ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାଇ ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ଜାମିନେସନ୍ ଫିସ୍ ଏବଂ ଆପଣ କେମିତି କ'ଣ ଆବେଦନ କରିବେ, କୋଶ୍ଚିନ୍ କ'ଣ ଆସୁଛି, ଡିଟେଲ୍ସ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖିଛି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମଧ୍ୟ ଅପଲୋଡ଼ ତା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଶେଷରେ ଗୋଟେ ସହଜ ପ୍ରଶ୍ନ ଉତ୍ତର ଦେଇକି ଆପଣ ମଧ୍ୟ ପ୍ରତ୍ୟେକ ମାସ ଲକ୍ଷପତି ହୋଇପାରିବେ। ଯାହାଫଳରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ନଜର ପକାଇବା ଅଫିସିଆଲ PDF file ଉପରେ ଏବଂ ଡିଟେଲ୍ସ ଉପରେ। ଆମେ ନଜର ଡିଟେଲ୍ସ ଉପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ଯେଉଁ ନୋଟିଫିକେସନ୍ ଆସିଛି, ଇଏ ହେଉଛି ତାର ଅଫିସିଆଲ PDF ଫାଇଲ୍ଟି। ଆମେ ଡିଟେଲ୍ସ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ପୋଷ୍ଟ ଆସିଛି, ଆପଣ ଯାଇକି ଆପଣ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର ଆସିଛି ନୋଟିଫିକେସନ୍, ଯାହାକି ଆପଣଙ୍କର ନନ୍ ଟେକ୍ନିକାଲ ପୋଷ୍ଟରୁ ଆପଣଙ୍କର ନୋଟିଫିକେସନ୍ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଜବ୍ଟି, ଆପଣ ଯେଉଁ ପୋଷ୍ଟଟି ନନ୍ ଟେକ୍ନିକାଲ ହିସାବରେ ଆପଣଙ୍କର ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ କରିବେ, ତାର ଡେଟ୍ ରହୁଛି ଆପଣଙ୍କ 22/4/2019ରୁ 29/5/2019 ପର୍ଯ୍ୟନ୍ତ ଆପଣଙ୍କର ଲିଙ୍କ୍ ଲାଇଭ୍ ରହିବ, ଆପଣ ୱେବସାଇଟ୍ ଲାଇଭ୍ ରହିବ, ଆପଣ ସେଠି ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ସବମିଟ୍ ଆପ୍ଲିକେସନ୍ଟି କରିବେ, ତାର 29/5/2019 ଲାଷ୍ଟ ଡେଟ୍ ରହୁଛି। ଆପଣ ତା 29/5/2019 ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ଟି ସବମିଟ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଅନଲାଇନ୍ ପେମେଣ୍ଟ କରିବେ, ଆପଣ ଯେଉଁ ଅନଲାଇନ୍ ପେମେଣ୍ଟ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରୁଛନ୍ତି, ତ ଆପଣ ଲାଷ୍ଟ ଡେଟ୍ ରହୁଛି 31/5/2019, ଯାହାକି ସନ୍ଧ୍ୟା 5ଟା ରହୁଛି। ଯଦି ଆପଣ ଚାଲାଣ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ଆପଣ 31/5/2019 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଟାଇପ୍ 1, ଆପଣ ଯେଉଁ ଫାର୍ଷ୍ଟ CBT exam ଦେବେ, ଆପଣଙ୍କର 2/8/2019ରୁ 6/9/2019ରେ ଆପଣଙ୍କର ହେବ, ଯାହାକି ଆପଣଙ୍କ ଟାଇପ୍ 2 ପାଇଁ ଆପଣଙ୍କର 17/11/2019ରେ ଆପଣଙ୍କର ଏକ୍ଜାମିନେସନ୍ଟି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ଆପଣ ଯେଉଁ ମଲ୍ଟି ଟାସ୍କ ପାଇଁ ଆପଣ ଆବେଦନ କରିବେ, ତାର ସାଲାରୀ ରହୁଛି ଦେଖନ୍ତୁ 5200ରୁ 20,200, ପ୍ଲସ୍ ଆପଣଙ୍କ ଗ୍ରେଡ୍ ପେ 1800 ରଖାଯାଇଛି, ଯାହାକି ଆପଣଙ୍କର ସେଭେନ୍ଥ ପେ କମିଶନ ହିସାବରେ ଆପଣ ପେମେଣ୍ଟ ରିଭାଇଜ୍ କରାଯାଇଛି, ଯାହାକି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ, ଗ୍ରୁପ୍ ସି ହିସାବରେ ଆପଣଙ୍କର ପୋଷ୍ଟଟି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଭ୍ୟାକେନ୍ସି ଡିଟେଲ୍ସ ଉପରେ ନଜର ପକାଇବେ। ଭ୍ୟାକେନ୍ସି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରିଜର୍ଭେସନ୍ ପାଇଁ ଆପଣଙ୍କର ଅଛି SC, ST ଏବଂ OBC, X serviceman ଏବଂ PWD candidate ଏବଂ ଇକୋନୋମିକାଲି ୱିକର ସେକ୍ସନ୍ ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ରିଲାକ୍ସେସନ୍ ରଖାଯାଇଛି। ଫ୍ରେଣ୍ଡ, ଉପରେ ଯଦି ଆମେ ନଜର ପକାଇବା, ଆପଣଙ୍କୁ 18ରୁ 25 ବର୍ଷ ଭିତରେ ଆପଣଙ୍କୁ ଯାହାକି ଆପଣଙ୍କର ଏଜ୍ଟି 1/8/2019କୁ ହିଁ କାଲକୁଲେସନ୍ କରାଯିବ। ଆପଣଙ୍କୁ 1/8/2019 ଭିତରେ ଆପଣଙ୍କୁ 18ରୁ 25 ବର୍ଷ ହେଇଥିବା ଦରକାର, ଯାହାକି ଆପଣ 2/8/1994 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ ଏବଂ 1/8/2001 ପରେ ଆପଣ ଜନ୍ମଗ୍ରହଣ କରିନଥିବେ, ତ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, SC ST candidate. Friends, ଦେଖନ୍ତୁ, କ୍ୟାଟେଗୋରୀ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ SC ST belongs କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ OBC ମାନଙ୍କ ପାଇଁ 3 ବର୍ଷର ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 10 ବର୍ଷର ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ OBC କିନ୍ତୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ 13 ବର୍ଷ ଏବଂ SC ST physical handicapped ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଫ୍ରେଣ୍ଡସ୍, ଆମେ ଆହୁରି ଡିଟେଲ୍ସ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଅନୁରୋଧ, ଟୋଟାଲ ବିନା ସ୍କିପ୍ରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ଆପଣ 1/8/2019 ପର୍ଯ୍ୟନ୍ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ୍ଲିୟର ହେଇଥିବା ଦରକାର। ଦେଖନ୍ତୁ, ଏଠି କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତ ଆପଣ ଆବେଦନ କରିପାରିବେ। ତାଠୁ ଅଧିକ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତ ଭଲ କଥା, ତ ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣ ଯଦି ମିନିମମ୍ ଦଶମ ପାସ୍ କରିଛନ୍ତି, ତ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି କେମିତି ଆବେଦନ କରିବେ। ଆପଣ ଏଠି ଯାହାକି ଆପଣ SSCର ଅଫିସିଆଲ ୱେବସାଇଟ୍ ରହିଛି, ଆପଣ ସବୁ ଡାଇରେକ୍ଟ ଭିଜିଟ୍ କରି ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣ ଆନେକ୍ସଚର 1 ଏବଂ ଆନେକ୍ସଚର 2 ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯାହାକି ଆପଣ ଲାଷ୍ଟ ଡେଟ୍ ହେଉଛି 29/5/2019। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ PDF ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ଆପଣ ସେଠୁ ମଧ୍ୟ ଡାଇରେକ୍ଟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଉପରେ ଆମେ ନଜର ପକାଇବା। ଆପଣ ଆପ୍ଲିକେସନ୍ ଫିସ୍ଟି 100 ଟଙ୍କା ରଖାଯାଇଛି, ଯାହାକି ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ, ଯାହାକି ଆପଣଙ୍କର UPI, net banking, ଆପଣ ଭିସା, ମାଷ୍ଟର କାର୍ଡ଼, ମାଷ୍ଟ୍ରୋ, ରୂପେ, କ୍ରେଡ଼ିଟ୍ କାର୍ଡ଼ ହିସାବରେ ଆପଣ ଡେବିଟ୍ କାର୍ଡ଼ ହିସାବରେ ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ ଚାଲାଣ କରୁଛନ୍ତି, SBI ଚାଲାଣରେ ଆପଣ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, SC, ST ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରଖାଯାଇଛି, ଯାହାକି ଆପଣ ଲାଷ୍ଟ ଡେଟ୍ ରଖାଯାଇଛି 31/5/2019 ସନ୍ଧ୍ୟା 5ଟା। ଆପଣ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କ'ଣ ରଖାଯାଇଛି। ଆପଣ ଏକ୍ଜାମିନେସନ୍ ସେଣ୍ଟର ଯାହା ଆପଣଙ୍କର ଓଡ଼ିଶାରେ ରଖାଯାଇଛି। ଓଡ଼ିଶାର ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଆପଣଙ୍କର ରଖାଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର। ଯଦି ସେଣ୍ଟର କୋଡ଼୍ ଦେଖିବା, ଆପଣ ଭୁବନେଶ୍ୱର ପାଇଁ 4604, କଟକ ପାଇଁ 4605 ଏବଂ ରାଉରକେଲା ପାଇଁ 4610 ଏବଂ ସମ୍ବଲପୁର ପାଇଁ 4609। ଆପଣ ମଧ୍ୟ ଏଇଠି ଆପଣ ଚଏସ୍ ଫିଲିଂରେ ଆପଣ ଏକ୍ଜାମିନେସନ୍ଟି ଦେଇପାରିବେ। ଆପଣ CBT ଏକ୍ଜାମ୍ଟି ଆପଣ ଏଠି ଦେଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ନଜର ପକାଇବା ଆପଣଙ୍କର କ'ଣ ରହିଛି scheme of examination. Scheme of examination ଦେଖନ୍ତୁ, ଆପଣ ଏଠି ପେପର 1 ଏବଂ ପେପର 2 ଆପଣ ଆଟେଣ୍ଡ କରିବା ପାଇଁ ପଡ଼ିବ। ଯଦି ଆପଣ ଏଠି ପେପର 1 ଆପଣ ଯାଇକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହୁଛି, ଆପଣ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମିନେସନ୍ ଟିୟର୍ 1 ଯାଇକି ଆପଣଙ୍କର 2/8/2019ରୁ 6/9/2019 ପର୍ଯ୍ୟନ୍ତ ଆପଣଙ୍କର ପେପର 1 ଏକ୍ଜାମ୍ଟି ହେବ। ଯେ ପେପର 1 ଏକ୍ଜାମ୍ରେ ଆପଣଙ୍କର ସବଜେକ୍ଟ କ'ଣ ରହିବ? General English, general intelligence and reasoning, numerical aptitude ଏବଂ ଜେନେରାଲ ଆୱାରନେସ୍ ରହିବ। ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କର 25 ମାର୍କ କୋଶ୍ଚିନ୍ ରହିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 25 ମାର୍କ ରହିବ, ଯାହାକି ଆପଣଙ୍କୁ 90 ମିନିଟ୍ ପାଇଁ ଆପଣଙ୍କୁ 120ଟି, ଆପଣଙ୍କୁ 90 ମିନିଟ୍ ପାଇଁ ଆପଣଙ୍କୁ 120 ମିନିଟ୍ର ସମୟ ମିଳିବ। ଆପଣ ସେଠି ଆଟେଣ୍ଡ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ପେପର 2 ପାଇଁ ଆପଣଙ୍କର ସର୍ଟ ଏସେ କିମ୍ବା ଲେଟର୍ ଆପଣ ଇଂଲିଶ ଲାଙ୍ଗୁଏଜରେ ଲେଖିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ମ୍ୟାକ୍ସିମମ୍ ମାର୍କ ରଖାଯାଇଛି 50 ଏବଂ ଟାଇମ୍ ଡ୍ୟୁରେସନ୍ ଆପଣଙ୍କ 30 ମିନିଟ୍ ରଖାଯାଇଛି। ଆପଣ 40 ମାର୍କ ରଖୁଛନ୍ତି ତ ଆପଣ ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡସ୍, ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଶ୍ନ ଉପରେ। ଆଜିର ପ୍ରଶ୍ନ, କଳିଙ୍ଗ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? Option A Cuttack, option B Bhubaneswar, option C Sambalpur ଏବଂ ଅପସନ୍ ଡି ପାରାଦୀପ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସ ଲକି ବିଜେତା ହେବାର ସୌଭାଗ୍ୟ ଅର୍ଜନ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।